ଅଛନ୍ତି। ହେ ବୀରାଧି ବୀରବର, ହେ ଲଙ୍କେଶ୍ୱର, ଅଜ୍ଞାତରେ ଅପରାଧ ହୋଇଥିଲେ କିଛି ଶ୍ରୀଚରଣେ କ୍ଷମା ଭିକ୍ଷା ମାଗୁଛି ତୁମ୍ଭର।
କ୍ଷମା, କ୍ଷମା, କ୍ଷମା। ଅକ୍ଷୟ କୁମାର ବୀରପୁତ୍ର ଗଲା ପରେ, ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହେଲା ପରେ ଦେଇ ନପାରେ ମୁଁ କ୍ଷମା କୌଣସି ଜଣଙ୍କୁ। ହଁ, ଜାଣୁଅଛି ମୁଇଁ, ସମସ୍ତେ ସେ କପି ଭୟରେ ଲୁଚି ଥିଅ ଯାଇ କେଉଁ କେଉଁ ସ୍ଥାନରେ। କପି ଚାଲିଗଲା ପରେ ସମସ୍ତେ ଏଠାରେ ଆସି ଉପସ୍ଥିତ ହୋଇଅଛ, ମାଗୁଅଛ କ୍ଷମା ଭିକ୍ଷା। ନା, ନା, ଦେଇ ନପାରେ ମୁଁ କ୍ଷମା କୌଣସି ଜଣଙ୍କୁ। ବିଭୀଷଣ, ପାରିବୁ କି ଦେଇ ଉତ୍ତର? କାହା ପାଇଁ ଧ୍ୱଂସ ହେଲା ସ୍ୱର୍ଣ୍ଣମୟ ଲଙ୍କା? କାହା ପାଇଁ ଜୀବିତ କଲା ମୋ ଅନୁ?
ହେ ଜ୍ୟେଷ୍ଠ ଭ୍ରାତା, କେବଳ ତୁମରି ପାଇଁ, ତୁମରି ପାଇଁ ଧ୍ୱଂସ ହେଲା ସ୍ୱର୍ଣ୍ଣମୟ ଲଙ୍କା। ହତାହତ ହେଲେ ଅନେକ ରାକ୍ଷସ ସୈନ୍ୟ।
ବିଭୀଷଣ।
ଠିକ ଅଛି। ମୋହର ପ୍ରତାପ ଶିବ ସହି ନ ପାରନ୍ତି, ତେଣୁ ଯାଇ ହିମଗିରି ଶୃଙ୍ଗେ ରହିଛନ୍ତି। ମୋହରି ଭୟରେ ବ୍ରହ୍ମା ତେଜି ସ୍ୱର୍ଗପୁର, ଗନ୍ଧମାର୍ଦ୍ଦନ ପର୍ବତେ କରନ୍ତି ବିହାର।
ଜାଣେ ଭ୍ରାତା, ଜାଣେ, କିନ୍ତୁ ଚିନ୍ତା କର ପୂର୍ବ କଥା ମନେ କର ପରେ। ଯେଉଁ ପରେ କରିଥିଲ କୈଳାସ ପର୍ବତ, ସେ ପରେ ନ ପାରିଲ ସାମାନ୍ୟ କଷାକାଠି କରି। ଏପରି ବିଚିତ୍ର ଘଟଣା ଆଜି ଘଟୁଛି ଲଙ୍କାରେ। ତେଣୁ ପରେ ଅନୁରୋଧ, ସମର୍ପଣ କରିବ ହିଁ ନାହିଁ, ଶରଣାପନ୍ନ ହୁଅ ରାମଚରଣରେ।
ବିଭୀଷଣ, ଚାଲିଯାଅ ସମ୍ମୁଖରୁ ମୋ। ଆଜି ଠାରୁ ଦେଇ ତୋତେ ନିର୍ବାସିତ ଦଣ୍ଡ। ଆଉ ପୁଣି ସମ୍ମୁଖେ ଦେଖାଇବୁ ନାହିଁ କେବେ ତୋର ଏଇ ନିର୍ଲଜ ମୁଖକୁ। ଆଉ ଚାଲିଯାଅ ମୋ ଲଙ୍କା କଟକରୁ।
ତେବେ ଠିକ ଅଛି ଭ୍ରାତା, ଚାଲି ଯାଉଛି ମୁଁ। କିନ୍ତୁ ମନେ କର ପରେ ବିଭୀଷଣ ଠିକ କହୁଥିଲା ନା ଭୁଲ କହୁଥିଲା। ଚାଲି ଯାଉଛି ଭ୍ରାତା, ଚାଲି ଯାଉଛି।
ଭାଇ, ଭାଇ ଆଜି ସାଜିଲା ବରାଳି। ସେଥିପାଇଁ ଲଙ୍କା କଟକରେ ସଜାଗ ହେବାକୁ ହେବ।